ନମସ୍କାର। ଭଗବାନଙ୍କ ଶ୍ରୀଚରଣେ ମୋର କୋଟି ପ୍ରଣାମ। ଆଜିର ବିଷୟଟି ହେଉଛି ହୋଇ ଉଠିବା ହିଁ ଧର୍ମ। ତାମାନେ ମଣିଷ ଭଳି ମଣିଷଟିଏ ହେବାକୁ ହେବ, କାହିଁକି ନା ଆମେ ଭଗବାନଙ୍କର ସଙ୍ଗ କରୁଛୁ, ଅବତାର ପୁରୁଷଙ୍କର ସଙ୍ଗ କରୁଛୁ, ତତ୍ତ୍ୱଜ୍ଞାନୀ ପୁରୁଷଙ୍କର ସଙ୍ଗ କରୁଛୁ। ତ ଭଗବାନ କହୁଛନ୍ତି, ତତ୍ତ୍ୱ କଥା ତ ବହୁ ମଣିଷ କହିବେ, ସେଇଟା ବଡ଼ କଥା ନୁହଁ, କିନ୍ତୁ ତତ୍ତ୍ୱଜ୍ଞାନୀ ପୁରୁଷଙ୍କର ସଙ୍ଗ କରିବା ବା ତାଙ୍କ ସାଥିରେ ରହିବା, ତାହେଲେ କ'ଣ ହେବ ନା ଚରିତ୍ରଟା ପରିବର୍ତ୍ତନ ହେଇଯାଏ। ଚରିତ୍ରଟା ମାନେ ସେଇ ରାମକୁ ରାମାୟଣ ଦେଖୁଛି, ରାମାୟଣ ପଢ଼ୁଛି, କିନ୍ତୁ ରାମ ଦରକାର ଆମର। ରାମର ଚରିତ୍ରଟା ଏତେ ଭଲ ଲାଗେ, ତ ସେଇ ରାମ ଚରିତ୍ରଟା ଆମର ଦରକାର। ସେଇ ରାମର ଚରିତ୍ରଟା ଆମେ ପାଇବା କେମିତି ନା ସେମିତି ଗୋଟିଏ ମଣିଷ ସେଇ ମହାପୁରୁଷଙ୍କ ସଙ୍ଗ କଲେ ଡାଇରେକ୍ଟ ଅଟୋମେଟିକ୍ ତାଙ୍କର ଚରିତ୍ରଟା ଆମ ଭିତରେ ଆସିଯିବ। ତ ସେଇ ଚରିତ୍ରକୁ ଦେଖିକିରି ସେଇ ମହାପୁରୁଷଙ୍କର ଜୀବନଟାକୁ ଦେଖିବାକୁ ହେବ। ଏମିତି ତ ବେଦ, ଉପନିଷଦ, ପୁରାଣ, ଭାଗବତ ଗୀତା ଅଛି, କିନ୍ତୁ ତାକୁ ପଢ଼ିକିରି କେହି ମହାପୁରୁଷ ହେଇନାହାନ୍ତି। ସମସ୍ତେ ଈଶ୍ୱରଙ୍କୁ ଭଲ ପାଆନ୍ତି। ତ ଏଇ ଈଶ୍ୱରଙ୍କୁ ଭଲ ପାଇ ଆଉ ଜଣେ ମହାପୁରୁଷଙ୍କର ସଙ୍ଗ କରନ୍ତି, ତାପରେ ତାଙ୍କର ଭିତରେ ଗୋଟେ ଚରିତ୍ର ଆସିଯାଏ। ତ ସେଇଥିପାଇଁ ଭଗବାନ କହୁଛନ୍ତି, ଧର୍ମ ହେଇ ଉଠିବା ହିଁ ଧର୍ମ। ତ ମୁଁ ଭଗବାନଙ୍କ ସଙ୍ଗ କଲି, କିନ୍ତୁ ମୋର ଚରିତ୍ରରେ କୌଣସି ପରିବର୍ତ୍ତନ ଆସିଲା ନାହିଁ, ମୋର ଚିନ୍ତାଧାରାରେ କିଛି ପରିବର୍ତ୍ତନ ଆସିଲା ନାହିଁ, ତାହେଲେ ମୁଁ କି ସଙ୍ଗ କଲି? ସେଥିପାଇଁ ଭଗବାନ କହୁଛନ୍ତି, ଅନେକ ମହାପୁରୁଷ ମହାପୁରୁଷ ହେଇ ଉଠିଛନ୍ତି। ଯେମିତି ଶ୍ରୀ ରାମକୃଷ୍ଣ ଦେବ ଆଗେ ଥିଲେ ଗଦାଧର ଚଟ୍ଟୋପାଧ୍ୟାୟ, ସିଏ କିନ୍ତୁ ଏଇ ନିର୍ବାଣ ଲାଭ କରି ସେ ହେଇଗଲେ ଶ୍ରୀ ରାମକୃଷ୍ଣ ଦେବ। ଯେମିତି ସ୍ୱାମୀ ବିବେକାନନ୍ଦ ଆଗରୁ ଥିଲେ ନରେନ୍ଦ୍ରନାଥ ଦତ୍ତ, ତାପରେ ସେଇ ନିର୍ବାଣ ଲାଭ କରି ସିଏ ହେଇଗଲେ କ'ଣ ନା ଜଣେ ସ୍ୱାମୀ ବିବେକାନନ୍ଦ। ସେମିତି ଶ୍ରୀ ଚୈତନ୍ୟ ଦେବଙ୍କୁ ଆମେ ଦେଖିଛେ, ତାଙ୍କର ବି ନିର୍ବାଣ ଲାଭ ହେଇଛି, ତାଙ୍କର ବି ପରିବର୍ତ୍ତନ ହେଇଛି, ଭଗବାନଙ୍କର ବି ହେଇଛି। ଆମର ଉଦାହରଣ କ'ଣ, ମାନେ ଆମେ କେମିତି ଜାଣିବା ଯେ ତାଙ୍କର ନିର୍ବାଣ ଲାଭ ହେଇଛି? ନା ତାଙ୍କୁ କେନ୍ଦ୍ର କରି କିଛି ମଣିଷ ଯେଉଁମାନେ ସେଇ ଅବତାର ପୁରୁଷଙ୍କର ସଙ୍ଗ କରିଛନ୍ତି ସେତେବେଳେ ସମୟରେ, ଯେମିତି ଚୈତନ୍ୟ ଦେବଙ୍କ ସମୟରେ କିଛି ଲୋକ ଥିଲେ, ସେ ତାଙ୍କ ଚରିତ୍ରରେ ତାଙ୍କ ସାଥିରେ ରହି ରହି ତାଙ୍କ ଚରିତ୍ର ତାଙ୍କ ଭିତରେ ଆସିଯାଇଥିଲା। ସେମାନେ କ'ଣ କରୁଥିଲେ ନା ଭଗବାନ ଭଗବାନ ବୋଲି ପାଗଳା ହେଇଯାଉଥିଲେ। ଯେମିତି ଚୈତନ୍ୟ ଦେବ ଶ୍ରୀକୃଷ୍ଣ କୃଷ୍ଣ ନାମ କରି ବୁଲୁଥିଲେ, ସେମାନେ ବି ସେମିତି କୃଷ୍ଣ ନାମ କରି ବୁଲୁଥିଲେ। ଠାକୁର ଯେମିତି ଶ୍ରୀ ରାମକୃଷ୍ଣ ଦେବ, ସେ ଏମିତି ଈଶ୍ୱରଙ୍କୁ ଭଲ ପାଇଥିଲେ ଯେ କିଛି ମଣିଷ ଯେଉଁମାନେ ଠାକୁରଙ୍କୁ ଭଲ ପାଉଥିଲେ, ସେମାନେ ବି ଭଗବାନ ଭଗବାନ କରି ପାଗଳା ହେଇଯାଇଥିଲେ। ଆମେ ଯେମିତି ଭଗବାନଙ୍କର ସଙ୍ଗ କରିଛୁ, ସଙ୍ଗ କରିବା ପରେ କ'ଣ ହେଲା ଲାଭ ନା ଆମେ ବି ଗୃହସ୍ଥ ହେଇକି ବି, ସନ୍ନ୍ୟାସୀ କଥା ତ ଦୂରର କଥା, ତାଙ୍କ ସଙ୍ଗ କରିବା ପରେ ଆମେ ଗୃହସ୍ଥ ହେଇକି ବି ଆମେ ଭଗବାନ ଭଗବାନ ବୋଲି ପାଗଳା ହେଇଗଲୁ। ତ ସେଥିପାଇଁ ଭଗବାନ କହୁଛନ୍ତି, ଗୋଟେ ଜୀବନର ଖୁବ୍ ଦରକାର ଏଇ ଯେ ମହାପୁରୁଷଙ୍କ ଜୀବନଙ୍କ ସାଥିରେ ଏଇ ରହିବା, ତାଙ୍କ ସାଥିରେ ଚଳିବା, ତାଙ୍କ ଟ୍ୟୁନିଂରେ, ମାନେ ତାଙ୍କର ଯେଉଁ ଚିନ୍ତାଧାରା, ସେଇ ଚିନ୍ତାଧାରାରେ ମୋ ଚିନ୍ତାଧାରା ମିଶିବ, ସେଥିରେ ଆମର ଚରିତ୍ରଟା ପରିବର୍ତ୍ତନ ହେଇଯାଉଛି। ତ ସେଥିପାଇଁ ଭଗବାନ କୁହନ୍ତି, ହୋଇ ଉଠିବା ହିଁ ଧର୍ମ। ଧର୍ମ କେଉଁଟା? ଆମେ କହୁଛେ ଆମେ ହିନ୍ଦୁ, ଆମେ ଖ୍ରୀଷ୍ଟାନ, ଆମେ ଏଭାବେ କହୁଛେ, କିନ୍ତୁ ଏଇଟା ଧର୍ମ ନୁହଁ, ଏଇଟା ଆମେ ଜାତି ବନେଇଛେ। କିନ୍ତୁ ଧର୍ମ ହେଉଛି କ'ଣ ନା ମୁଁ ମହାପୁରୁଷଙ୍କ ସଙ୍ଗ କରି ମହାପୁରୁଷ ହେଇ ଉଠିଲି କି, ବା ଅମାନୁଷିକତା ଯେଉଁ ଚିନ୍ତାଧାରା, ସେଠୁ ମୁଁ ବୁଦ୍ଧ ମାନବରେ ପରିଣତ ହେଲି କି? ଅମାନୁଷ ମାନେ କ'ଣ? ମୋ ଦେହଟା ତ ମଣିଷ ଭଳିଆ, କିନ୍ତୁ ମୋର ଯେଉଁ ଚିନ୍ତା ଗୁଡ଼ିକ ଅମଣିଷ ଭଳିଆ। ତ ମହାପୁରୁଷଙ୍କ ସଙ୍ଗ କାହିଁ କରିବି ନା, ମୋର ଏଇ ଯେଉଁ ଅମଣିଷ ଚିନ୍ତାଧାରା, ଏଇ ଯେ ଭୁଲ ଭାଲ ଚିନ୍ତା, ଗୋଲମାଲ ଚିନ୍ତା, ଉଲ୍ଟା ବୁଦ୍ଧି, ଇଏ ସବୁ ଠିକ୍ ହେଇଯାଏ। ମହାପୁରୁଷଙ୍କ ଚିନ୍ତା ସାଥିରେ ଯଦି ମୁଁ ତାଳରେ ତାଳ ମିଳେଇ ଚାଲେ, ତାହେଲେ କ'ଣ ହେଉଛି ନା ମୋ ଚିନ୍ତାର ବିକାଶ ହେଉଛି, ମୋ ଚିନ୍ତା ସ୍ଥିର ହେଉଛି, ଶାନ୍ତ ହେଉଛି। ତ ସେଥିପାଇଁ ଏଇ ଯେ ପଥଟା, ଏଇ ଯେ ଆଧ୍ୟାତ୍ମିକ ପଥଟା ସମସ୍ତଙ୍କୁ ଭଲ ଲାଗେନି। ଯେମିତି ଠାକୁରଙ୍କୁ ଭଲ ଲାଗିଥିଲା, ସ୍ୱାମୀ ବିବେକାନନ୍ଦଙ୍କୁ ଭଲ ଲାଗିଥିଲା, ଭଗବାନଙ୍କୁ ଭଲ ଲାଗିଥିଲା। ଆଉ ତାଙ୍କ ଭଲ ଲାଗେ, ଆଉ ମୁଁ ବି ଭଗବାନଙ୍କୁ ଭଲ ପାଉଛି, ମୋ ଭଲ ଲାଗେ ଏକି ନୁହଁ। କାହିଁକିନା ଆମେ ମଣିଷ, ଆମେ ଜୀବ, ସେମାନେ ହେଉଛନ୍ତି ଶିବ। ସେ ଭଗବାନଙ୍କୁ ଭାବି ଭାବି ଭଗବାନ ହେଇଯିବେ। କିନ୍ତୁ ଆମେ ଯେହେତୁ ଭଗବାନଙ୍କୁ ଆମେ ଭଲ ପାଉଛେ, ଭଗବାନଙ୍କୁ ଭାବି ଭାବି ଆମେ ଭଗବାନ ହେଇପାରିବାନି। କିନ୍ତୁ ଭଗବାନଙ୍କ ସଙ୍ଗ କରି, ଭଗବାନଙ୍କ କଥା ଅନୁସାରେ ଚାଲି ଚାଲି କିଛି ଦିନ ପରେ ଆମେ ଦେଖିବା, ଏଇ ଜନ୍ମରେ ହଉ ବା ପର ଜନ୍ମରେ ହଉ, ଆମ ଭିତରେ ବି ବିକାଶ ହେବ, ଆମେ ବି ଈଶ୍ୱର ଉପଲବ୍ଧି କରିପାରିବା। ତ ସେଥିପାଇଁ ଭଗବାନ କହୁଛନ୍ତି ଯେ ହେଇ ଉଠ, ପ୍ରକୃତ ମଣିଷରେ ମଣିଷ ଭଳି ମଣିଷଟିଏ ହେଇ ଉଠ। ଆମେ ଈଶ୍ୱର ଚର୍ଚ୍ଚା କାହିଁ କରିବା ନା, ଆମ ଭିତରେ ଥିବା ମଣିଷତ୍ୱଟା ଜାଗ୍ରତ ହେବ, ଶୁଦ୍ଧ ବୁଦ୍ଧି ଜାଗ୍ରତ ହେବ, ଶୁଦ୍ଧ ଜ୍ଞାନ ଜାଗ୍ରତ ହେବ, ଶୁଦ୍ଧ ପ୍ରେମ ଜାଗ୍ରତ ହେବ। ଈଶ୍ୱରଙ୍କ ପାଇଁ ଯେଉଁ ପ୍ରେମ ଭଲ ପାଇବା ଅଛି ଆମ ଭିତରେ, ସେଇଟା ଏଇ ଚର୍ଚ୍ଚା ନ କରିବାରୁ ଆମ ଭିତରେ ସେଇଟା ସୀମିତ ହେଇଯାଉଛି। ତ ଆମକୁ ଏଇଟା ଆଉ ଭଗବାନ କହୁଛନ୍ତି, ଖାଲି ବହି ପଢ଼ିଲେ ଠାକୁର କ'ଣ ଖାଲି ବହି ପଢ଼ିକିରି ଠାକୁର ହେଇଗଲେ ରାମକୃଷ୍ଣ ଦେବ? ବହିରେ କିଛି ନାହିଁ, ଗୋଟେ ଜୀବନ ଲାଗିବ। ଯେମିତି ମା, ଆମେ ମାଆଙ୍କୁ ଦେଖୁଛେ, ମାଆଙ୍କ ପରି ଝିଅଟି ବି ବଢ଼ି ଉଠିଛି। ବାପାଙ୍କୁ ଦେଖୁଛେ, ପୁଅଟି ବାପାଙ୍କୁ ଦେଖି ବଢ଼ି ଉଠୁଛି। ତାଙ୍କରି ଚରିତ୍ର, ବାପା ମାଆଙ୍କର ଚରିତ୍ର ପିଲାମାନଙ୍କ ଉପରେ ଫୁଟି ଉଠୁଛି। ଠିକ୍ ସେମିତି ଆମେ ଭଗବାନଙ୍କର ସଙ୍ଗ କରିବା। ସଙ୍ଗ କଲେ କ'ଣ ହେବ ନା, ଏଇ ଯେ ତାଙ୍କର କଥା ଶୁଣିବା, ତାଙ୍କ କଥା ଅନୁସାରେ ଚାଲିବା, ଏଥିରେ କ'ଣ ହେଉଛି ନା ଗୋଟେ ଚରିତ୍ରର ଗଠନ ହେଉଛି। ଏଇଟା ହିଁ ହେଉଛି ହେଇ ଉଠିବା ହେଉଛି ଧର୍ମ। ମୁଁ ମଣିଷ ଜନ୍ମ ପାଇଛି, କିନ୍ତୁ ଏ ଧର୍ମ କ'ଣ ନା ଏଇ ଯେ ମହାପୁରୁଷ ସଙ୍ଗ କାହିଁ କରିବି, ସାଧୁ ସଙ୍ଗ କାହିଁ କରିବି, ସତ୍ ସଙ୍ଗ କାହିଁ କରିବି ନା, ଏଇ ସତ୍ ସଙ୍ଗ କଲେ, ଏଇ ସାଧୁ ସଙ୍ଗ କଲେ ମୋ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି ସେଗୁଡ଼ିକ ଡେଭଲପମେଣ୍ଟ ହେବ। ଶୁଦ୍ଧ ବୁଦ୍ଧି, ଶୁଦ୍ଧ ବିଦ୍ୟା, ଶୁଦ୍ଧ କିଛି ଭକ୍ତି, ଏଗୁଡ଼ିକ ସବୁ ତାର ସୃଷ୍ଟି ହେବ ଆମ ଭିତରେ। ଆମେ ଯଦି ଏଇ ଜଗତ ସଂସାରରେ ସମସ୍ତଙ୍କ ସାଥିରେ ମିଶିବା, ତାହେଲେ ଆମର ଏଇ ଜିନିଷଟା ହିଁ ଡେଭଲପମେଣ୍ଟ ହେବ। କିଣିବି, ବିକିବି, ଏଇଟା ମୋର ଲାଭ ଲୋକସାନ, ଏଇ ଯେମିତି ଗୋଟେ ଆମେ ଜଗତରେ ଯେମିତି ମିଶୁଛେ, ସାଙ୍ଗ ସାଥିରେ ମିଶିଲେ ସାଙ୍ଗର ଯେଉଁ ଗୁଣ ଗୁଡ଼ିକ ଆଉ ଗୋଟେ ସାଙ୍ଗ ଭିତରେ ବି ଅଟୋମେଟିକ୍ ସେ ଏଇ ଡେଭଲପମେଣ୍ଟ କରେ। ଏ ସାଙ୍ଗର ଯେଉଁ ଗୁଣଟା ମୋତେ ବି ସେଇଟା ଭଲ ଲାଗେ, ତାହେଲେ ଅଟୋମେଟିକ୍ କେମିତି ମାନେ ନୀରବରେ ମୋ ଭିତରେ ସେଇଟା ସୃଷ୍ଟି ହେଉଛି। ଠିକ୍ ସେମିତି ମହାପୁରୁଷଙ୍କ ସଙ୍ଗ କଲେ କ'ଣ ହେବ ନା ଏଇ ଜିନିଷ ଗୁଡ଼ିକର ଉନ୍ନତି ମୋ ଭିତରେ ଘଟିବ, କିନ୍ତୁ ମୋର ଅଜାଣତରେ। ସେଥିପାଇଁ ଭଗବାନ କୁହନ୍ତି, ଭଗବାନ ବା ତତ୍ତ୍ୱଜ୍ଞାନୀ ପୁରୁଷ ବା ଅବତାର ପୁରୁଷଙ୍କର ସଙ୍ଗ କରିବା ବହୁତ ଦରକାର। ସେ ତତ୍ତ୍ୱଜ୍ଞାନୀ ପୁରୁଷ, ବ୍ରହ୍ମଜ୍ଞାନୀ ପୁରୁଷ, ପୁଣି ସେ ଲାଇଫ୍ ଲିଡ୍ କରୁଛନ୍ତି ଆମରି ଭଳିଆ, ସୁଖ ପାଉଛନ୍ତି, ଦୁଃଖ ପାଉଛନ୍ତି, ଆମରି ଭଳିଆ ଜନ୍ମ ହେଇଛନ୍ତି, ଆମରି ଭଳିଆ କଷ୍ଟ ପାଇଛନ୍ତି, ଆମ ଭଳିଆ ଖେଳିଛନ୍ତି, ଆମ ଭଳିଆ ବୁଲିଛନ୍ତି, କିନ୍ତୁ ଆମ ଭଳିଆ ଚିନ୍ତା କରୁନାହାନ୍ତି। ସେ ବ୍ରହ୍ମ ଚିନ୍ତା କରୁଛନ୍ତି, ବ୍ରହ୍ମ ହେଇଯାଉଛନ୍ତି। ଏବଂ ଯେଉଁମାନେ ତାଙ୍କ ସଙ୍ଗ କରିବାକୁ ଯାଉଛନ୍ତି ସେମାନେ ବି ବ୍ରହ୍ମ ଚିନ୍ତା କରୁନାହାନ୍ତି, ସେ ଶୁଧୁ ଭଗବାନଙ୍କର ଚିନ୍ତା କରୁଛନ୍ତି ବା ଭଗବାନଙ୍କୁ ଦେଖୁଛନ୍ତି ସାମ୍ନାରେ, କିନ୍ତୁ ତାଙ୍କର ଅନ୍ତର୍ନିହିତ ଶକ୍ତିର ପରିବର୍ତ୍ତନ ଆସିଯାଉଛି। କିଛି ଦିନ ସଙ୍ଗ କରିବା ପରେ ତାଙ୍କର ବ୍ରହ୍ମ ଉପଲବ୍ଧି ବି ହେଇଯାଉଛି। ତାଙ୍କ କଥା ଶୁଣିବା ଭିତରେ, ତାଙ୍କ କଥା ଶୁଣି, ତାଙ୍କୁ ଆଖିରେ ଦେଖି, ଏଇ ଯେତେବେଳେ ପଞ୍ଚ ଇନ୍ଦ୍ରିୟକୁ ଯେତେବେଳେ ଭଗବାନଙ୍କ ସାଥିରେ ମିଳଉଛୁ ଆମେ, ସେତେବେଳେ ଅଟୋମେଟିକ୍ ଭିତରେ ଅନ୍ତର୍ନିହିତ ଶକ୍ତି ଗୁଡ଼ିକ ଡେଭଲପମେଣ୍ଟ ହେଇଯାଉଛି। ସେତେବେଳେ ଆମେ ଈଶ୍ୱର ଉପଲବ୍ଧି ବି କରିପାରୁଛେ। ତ ସେଇଥିପାଇଁ ଭଗବାନ କହୁଛନ୍ତି, ହେଇ ଉଠିବା ଧର୍ମ। ଆମକୁ ମାନେ ଏକଦମ ଜୀବନର ମଜା ଯଦି ପାଇବାକୁ হয়, ସନ୍ତୁଷ୍ଟି ଜୀବନ ଯଦି ପାଇବାକୁ হয়, ସବୁଥିରେ ମୁଁ ସନ୍ତୁଷ୍ଟ, ଏଇଟା ଅସମ୍ଭବ କଥା। କିନ୍ତୁ ଯଦି ମୁଁ ମହାପୁରୁଷ ସଙ୍ଗ କରେ ବା ମହାପୁରୁଷଙ୍କ କଥା ଅନୁସାରେ ଚାଲେ, ତାହେଲେ ଏଇ ସନ୍ତୁଷ୍ଟି ଆମେ ଲାଭ କରିପାରିବା ଏଇ ମଣିଷ ଜୀବନରେ।